ଅଛି ଦେଖ, ସେମାନେ କ'ଣ ଓଜନ କରିକିରି। ହେ, କ'ଣ ଓଜନ ଫୋଜନ ଚାଲିଛି? ଆଁ ହାଁ, ମୁଁ ସିଆଡ଼େ ଅଛି, ତମେ କ'ଣ ଓଜନ ଫୋଜନ କରିଦେଇକି ଚାଲୁଛ ମନ ଇଚ୍ଛା? ହାଁ।
ଦେଖୁନୁ କି ନେବା ପାଇଁ?
ହାଁ।
ନେବା ପାଇଁ।
ଏତେ ଯାହା ପକେଇଛ, ହବ ଗୋଟେ? ନେ, ଅଧ କିଲୋ ହେଲା, ଅଧ କିଲୋ ହେଲା, ନେ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିର ଏ ଫଟାଫଟ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। କିନ୍ତୁ ବାହାର ପାଗ ପୁରା ମେଘୁଆ ପାଗ, କାଲିଠୁ ହେଲା ମେଘ ଢାମ୍ପିକି ରଖିଛି, ଥଣ୍ଡା ପ୍ରବଳ ପବନ ଫବନ ବାଡ଼ଉଛି। ବାବା ମାର୍କେଟ ଯାଇଛନ୍ତି ଆଉ କହିଛନ୍ତି କି ବସ୍ରେ ସାମାନ ଆସିଛି, ଯାଇକି ଓହ୍ଲେଇବାକୁ ପଡ଼ିବ। ତ ଚାଲ, ଆମର ଏନେ ବୋଉ କରୁଛି ଠାକୁର ପୂଜା। ଦେଖ, ଏଠି ଶାଗ ରୋଷେଇ ହେବ, ଶାଗ କଟା ହେଇକି ଥୁଆ ହେଇଛି। ତ ବୋଉ କରୁଛି ଠାକୁର ପୂଜା, ମଝିଆ ନାହିଁ।
कैलाश मानसरोवर यात्रा फिर से शुरू करने सीमा पार।
ସାଙ୍ଗମାନେ, ଦିନ ସାରା ଆକ୍ଚୁଆଲି ମୁଁ ଘରେ ନଥିଲି, ବଡ଼ ମାଙ୍କ ଘରକୁ ପଳେଇଥିଲି। ଏବେ ଜଷ୍ଟ ଆସିଲି। ଆସିକି ଦେଖ, ଗାଡ଼ିରେ ଏବେ ସାମାନ ଲୋଡ଼ କରୁଛି। ଟାଇମ୍ 3ଟା ବାଜିଗଲାଣି। ଦେଖ, ସେଠି ସାମାନ ସବୁ ନେଇକି ଥୋଇଛି। ଚାଲ, ଜଲ୍ଦି ଜଲ୍ଦି ଲୋଡ଼ କରିକି ଚାହା ଟିକେ ପିଇ ଦେଇକି ଫଟାଫଟ ବାହାରିକି ଯିବା। ତ ମାମାକୁ, ମାମା ଇଆଡ଼ା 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 ଇଆଡ଼ା। ମାମା ଆସିନି ନା ବ୍ଲଗ୍ରେ ଆଜି ସକାଳଠୁ। ଦେଖ, ବ ବ ବ ବ ବ ବଉନୁ। କ'ଣ ଭଲ ତ? ସାଙ୍ଗମାନଙ୍କୁ କ'ଣ କହିବ? ଏଇ ଢୁକୁନୁ। କିଏ ରେ ଫୋନ୍ ଲଗେଇଲା?
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ହୁଁ, ଆଉ କ'ଣ କହିବୁ କହିଦେ। ମୁଁ ପଳଉଛି ଭୁବନେଶ୍ୱର ଆଜି।
ଆଜି ନାଇଁ, କାଲି ଯିବ।
କାଲିକି? ଖୁସି ତୁ? ଖୁସି ଖୁସି ନା? ଇଏ ଖୁସି ନାହିଁ ମୁଁ ଭୁବନେଶ୍ୱର ଗଲେ। ଏଇ ଝିଅ, ଭୁବନେଶ୍ୱର ଗଲେ ଖୁସି ନା?
ନିଅନ୍ତୁ ସାଙ୍ଗମାନେ, ଗୋଟେ ପାମ୍ପଡ଼ ଦଉଛି, ଖାଇଦିଅନ୍ତୁ।
ଦିଅ ଦିଅ।
ଓଇ ଶୁଣେ, ଖାଲି ଖାଇବାକୁ ଆରେ ମରୁଛି। କ'ଣ ଖାଇଲୁ ଭାତ ଆଜି? କ'ଣ କ'ଣ ଖାଇଲୁ କହ, ସାଙ୍ଗମାନଙ୍କୁ କ'ଣ କହିବୁ, ଭଲରେ କହ।
ପଖାଳ ଭାତ।
ହଁ।
ଆଉ
ପଖାଳ ଭାତ, ତାପରେ?
କଲରା ଭଜା।
କଲରା ଭଜା।
କିଏ ରୋଷେଇ କରିଥିଲା?
ଆଉ ପ୍ରେମ ବାବୁ, ପ୍ରେମ ବାବୁ କ'ଣ କରୁଛି?
ତୋ ମମି ହାଲିଆ ହେଇଯାଇଥିଲା ନା?
ହେଁ, ପ୍ରେମ ବାବୁ କ'ଣ କରୁଥିଲ?
ତମେ।
ତମେ।
ତୋ ମମି
ତ ଚାଲ, ମାମା ଆଉ କ'ଣ କହୁ ସାଙ୍ଗମାନଙ୍କୁ କହ।
ଖାଉଥିଲା ମତେ ବଇକିରି।
ରୋଷେଇ କିଏ?
ସାଙ୍ଗମାନେ, ଆଣ୍ଟି ଭୁବନେଶ୍ୱର ପଳେଇବେ, ମନ ବହୁତ ଦୁଃଖ।
ହୁଁ, ଜଣା ପଡୁଛି ଯେ।
ସତରେ ନା ମିଛରେ?
କୁରକୁରା ବିସ୍କୁଟ ଖାଇବା ପାଇଁ ଆଣା।
ମିଛେଇଟା ରେ ଭାଇ।
ଖାଲି ଜଳଖିଆ କୁରକୁରା।
ସତରେ ନା ମିଛରେ?
ସତରେ।
ମନ ଦୁଃଖ? କେମିତି ଦୁଃଖ ମନ? କାଇଁ ତୁ ତ କାନ୍ଦୁନୁ।
ଆରେ ଆଇବନି ବେଲେ କାନ୍ଦି ନା, ନ ଆଇବ ବେଲେ କାନ୍ଦି।
ଓହୋ, ଆଇବିନି ବୋଲେ ଭୁବନେଶ୍ୱର କାନ୍ଦିବୁ। ଚାଲ ସାଙ୍ଗମାନେ।
ଆଇବ ବେଲେ କାନ୍ଦି।
ଦେଖ, ସବୁ ସାମାନ ମୁଁ ଗାଡ଼ି ପାଖରେ ନେଇକି ଥୋଇ ଦେଇଛି। ଚାଲ, ଟିକେ ଫଟାଫଟ ଚାହାଟା ପିଇ ଦେଇକି। ମାମା ବସିକି ତ ଖାଉଛି, ଗଲା ଖାଲି ଖାଉଛି।
ମୁଁ ହେଲେ ପିଇବି।
କ'ଣ?
ମୁଁ ହେଲେ ପିଇବି।
କ'ଣ ଚା? ଚା ତୁ ନ ପିଇଲେ ହବନି? ଛୋଟ ପିଲାଟା। ହୁଁ, ଛୋଟ ପିଲା କ'ଣ ଚା ପିଅନ୍ତି?
ପିଅନ୍ତି। ବାବୁ ପିଉଛି।
ବାବୁ ପିଉଛି। ଏ ମାମା, ଦେଖିଲ, ମୋର କାଁଟା ପୁଣି ନେଇକି ଆସୁଛି। କ'ଣ ଆଉ ଅଛି?
ଆଉ କିଛି ନାହିଁ।
ସରିଲା? ହଉ ହଉ, ଆଣେ ଆଣେ ଆଣେ।
ଛାଡ଼।
ହଉ, ଜବା ଜବା।
କାଟୁଛି ହାତ।
ହାତ କାଟୁଛି?
ଏକାନି ହାତ ନେବା, ଏକାନି ହାତ।
ତ ମାମା ମୋର କାଁଟା ପୁଣି ନେଇକି ଯାଉଛି। ଚାଲ, ଏତିକି ତୁ ହାଲିଆ ହେଇଯାଉଛୁ କିଲୋ? ହାଁ, ଏଇ ଏତିକି ହାଲିଆ ହେଇଯାଉଛୁ? ହଁ। ଓ ସାଙ୍ଗମାନେ, ବର୍ତ୍ତମାନ ମୋ ଗାଡ଼ିରେ ସବୁ ସାମାନ ଲୋଡ଼ ହେଇଯାଇଛି। ତ ଚାଲ, ଫଟାଫଟ ବାହାରିବା ଭାଇ, ଟାଇମ୍ ଓଭର ହେଇଗଲାଣି ଦେଖ। ତ ଚାଲ, ମାମା ଟିକେ ହେଲ୍ପ କରିଦେଲା ମୋ ପାଇଁ। ଖାନା ଖାୟା, ଖାନା ଖାୟା। ହଁ।
ଛାଡ଼।
କ'ଣ ବା, କ'ଣ ବା?
ପଡ଼ିଯିବ ଗୁଡ଼ କର।
ଉଠ ଉଠ ଉଠ। ହେ ନା, ସେ 50 ଟଙ୍କା ଦେ। କ'ଣ ମୋ ବଡ଼ ମା ଆସିଛି ଦେଖ ସାଙ୍ଗମାନେ। ହଁ, ରଖିଦିଅ, ଟେନସନ୍ କ'ଣ?
ରଖେ ରଖେ, ମାନେ ଭଲ ଜିନିଷ ଦେଲେ ଭଲ ଲାଗୁନି। ମୋ ବଡ଼ ମା କ'ଣ କ'ଣ ନେଲା? କ'ଣ ଗୋ ବଡ଼ ମା, ଭଲ ଘିଅ? ଭଲ ତ? ଆଉ ତୁ ଧରିଛୁ ଦେଖେ, ଅଣ୍ଟିରେ ବୁଜୁଳା ବାନ୍ଧିକି କହୁଛି ଦେଖ।
ବାନ୍ଧିଛୁ ଖାଲି ଆଳୁ।
ଆଳୁ ଆଉ ଅଲଡ଼ି।
ଆଉ କଣ ଆଉ କଣ ଦେଇଥିଲ?
ଆଉ ଆଉ କ'ଣ ନେଲୁ?
ଆଚ୍ଛା ସାର୍।
କ'ଣ ବଡ଼ ମା, କ'ଣ ରୋଷେଇ କଲୁ କି? ହାଁ?
ରୋଷେଇ କଲି।
ସିଆଡ଼େ ଦେଖ, ମାଇଁ ବାଛା ବାଛି କରୁଛନ୍ତି। ହାଁ?
ଡାଲି ଭାତ କରିଛି।
ଡାଲି ଭାତ।
ସେ ଅଲଡ଼ି ଭଜା।
ଇଆଡ଼େ ଆଗ, ଇଆଡ଼େ ବଡ଼ ମା କୁଆଡ଼େ ପଳଉଛି ଦେଖିଲ, କହୁଛି ଦେଖ।
ଏଟା ତୁଳି ଦେ।
କ'ଣ ନେ ଅଞ୍ଜନା, ନେ ଅଞ୍ଜନା, ରହ।
ମୁଁ ଏଟା ଭାଜି ଯିବିନି କି?
କୋଉଟା ଭାଜି ଯିବୁ?
ଆଳୁ ଭାଜି ଯିବି।
ନା, ତୁ ଭାଜି ଯା ନା। ହେଁ, ଆଳୁ ଭାଜିବୁ? ଆଳୁ ଭାଜି ନା ଆଜି? ହେଁ, ଏଇଟା ବି ଅଧ କିଲୋ ହବ।
ଅଧ କିଲୋ କୁଆଡେ ହବ?
ଆଉ ଓଜନଟା ଜଣା ପଡିବ ନା? ଆଉ ତମକୁ ଜଣା ପଡୁନି ଏଇଟା କେତେ ଗ୍ରାମ ହବ, କେତେ କିଲୋ ହବ। ଆମେ ବେପାର କରି କରି ଜଣା ପଡୁନି କି? ଏମାନେ ଏତେ ମୂର୍ଖ ଭାଇ, କୁହନି କୁହନି। ଦେଖିଲେ ଆମେ ଧରିଲେ କହିଦେବୁ। କ'ଣ?
ସେଇଟା ବଡଟା, ଏଇଟା ଛୋଟଟା। ଅଧ କିଲୋ।
ଆଉ ଯାହା ହବ ଓଜନରେ ନବ। ଅଛି ଦେଖ, ସେମାନେ କ'ଣ ଓଜନ କରିକିରି। ହେ, କ'ଣ ଓଜନ ଫୋଜନ ଚାଲିଛି? ଆଁ ହାଁ, ମୁଁ ସିଆଡ଼େ ଅଛି, ତମେ କ'ଣ ଓଜନ ଫୋଜନ କରିଦେଇକି ଚାଲୁଛ ମନ ଇଚ୍ଛା? ହାଁ?
ଦେଖୁନୁ କି ନେବା ପାଇଁ?
ହେଁ?
ନେବା ପାଇଁ।
ଏତେ ଯାହା ପକେଇଛି ହବ ଏ ଗୋଟେ? ନେ, ଅଧ କିଲୋ ହେଲା, ଅଧ କିଲୋ ହେଲା, ନେ। ଅଧ କିଲୋ ଟିକେ ଅଧିକ ଯେ। ନିଅ ନିଅ ନିଅ, ଯ ବୁଢ଼ା ବୁଢ଼ୀ ଖ ଯ।
କେତେ ପଇସା?
20 ଟଙ୍କା, 20 ଟଙ୍କା।
ଏ ବା ବୁଢ଼ା ବୁଢ଼ୀ ଖ ବୋଲୁଛି, 20 ଟଙ୍କା ବୋଲୁଛି।
ନେଇକି ଆଉ ମାଇଁ କ'ଣ ରୋଷେଇ କଲ? ତ ସାଙ୍ଗମାନେ ଦେଖ, ମୁଁ ଆକ୍ଚୁଆଲି ସେଇଠି ନିଆଁ ମୂଳେ ଯାଇ ବସିଥିଲି। ଏଇଠି ମାଇଁ ଆଉ ମାମୁଁ ନିଜେ ନିଜେ ଓଜନ କରିକି ମୋତେ ଡାକୁନାହାନ୍ତି କିଛି ନାହିଁ, ଓଜନ କରିକି ନେଇଯାଉଛନ୍ତି ଦେଖ।
ଆଉ କାଇଁ ମିଶେଇବା?
ଟମାଟୋ ପାଉ ଗୋଟେ।
ଏଠିରେ ଭାଇ।
ଟମାଟୋ ପାଉ।
ଟମାଟୋ ଅଧ କିଲୋ ନେଇଯାଅ।
ଟମାଟୋ ଅଛି ଯୁଡ଼େ।
ପଇସା।
କାଲକେ ରଖବା, ଆଜ ନାଇଁ।
ହୁଁ, ହଉ, ଏଇଟା ଆଜି ଖ।
ଆଉ ମଟର ଦେ।
ମଟର ପାଉ 30 ଟଙ୍କା।
ଏ ବା।
ବୋଲେ ଅଧ କିଲୋ 60 ଟଙ୍କା, କିଲୋ 120 ଟଙ୍କା। ଦେବି?
ନାଇଁ।
ହଁ।
ଆଉ ଗୋଟେ ରହିବା।
ହଉ ହଉ।
ଏ ଗୋଟେ ଆଗା ନେବୁ ପୁଣି।
ହଉ ହଉ, ଯାଅ ଯାଅ, ହଉ। କରେଣ୍ଟ ପା ପଳେଇଲା ତ ଚାଲ, କରେଣ୍ଟ ପଳେଇଲା ସାଙ୍ଗମାନେ। ହଉ ହଉ ହଉ। ମୁଁ ରଶ୍ମିର ଗାଁରେ ଅଛି, ରଶ୍ମି କି ନାହିଁ, କୁଆଡ଼େ ଗୋଟେ ଯାଇଛି, ଆସିବ ସେ। ଆସିଲା ପରେ ଟିକେ ୱେଟ୍ କରିବା। ତ ଆଜି ବେପାର ଅଲରେଡ଼ି ସରିଗଲାଣି, ଟିକେ ଜଲ୍ଦି ଆସିଛି। ସେପଟେ କମଳା ମାଇଁ ଆସୁଛନ୍ତି ପଛରେ। ମାଇଁ, ହାଏ ହାଏ ହାଏ।
ବୁଟି ଆଣି ଯାଉଛି ଲୋ।
ବୁଟି?
ବୁଟି ଆଣି ଯାଉଛି।
ତ ଚାଲ, ରଶ୍ମି ଆସୁ, ୱେଟ୍ କରିବା। ଏଇନେ ଟିକେ ଏଠି ବେପାର ସରେଇଲି। ଆଜି ଟିକେ ମାନେ ବେପାର ସେମିତି ଟିକେ ଡାଉନ୍ ଆଜି ହେଲା। କାଲି ଭଲ ବେପାର ହେଇଥିଲା, ତା ପରଦିନ ବି ଭଲ ବେପାର ହେଇଥିଲା। ଆଜି ଟିକେ ବେପାର ଡାଉନ୍, କାରଣ ମୁଁ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ଏଇଥିପାଇଁ କି ବଡ଼ ମା ଘର ଘରକୁ ଗଲି, ଆସିଲି, ଆସିକି ପୁଣି ବେପାରକୁ ବାହାରିଲି। ଖାଇନି ଭାଇ, ଭୋକ ବି ପ୍ରବଳ ଲାଗୁଛି। ସକାଳୁ ଟିକେ ନାକୁ ଖାଇକି ପଳେଇଥିଲି, ତ ଡ୍ରାଇଭିଂ କଲେ ନିଶ୍ଚିତ ଭୋକ ଲାଗିବ। ତାପରେ ବହୁତ ବାଟ ହେଇଯାଉଛି ନା, ସେ 40-45 କିଲୋମିଟର ଯିବ ଆଇବ ଯିବ ଆଇବ, ମାନେ ବହୁତ ବାଟ, ଥକା ହେଇଯାଇଛି। ହଉ ହଉ, ଯାଅ। ତ ରଶ୍ମି ଯାଇଛି, ରଶ୍ମି ଆସୁ, ରଶ୍ମି ଆଇଲା ପରେ ବ୍ଲଗ୍ଟାକୁ ଏଣ୍ଡ କରିବା। କ'ଣ କମଳା ମାଇଁ, ମାମୁଁ କାଲି 100 ଦେଲେ?
10 ଟଙ୍କା, 20 ଟଙ୍କା।
ହେଁ, କମଳା ମାଇଁ ଆସୁଛନ୍ତି, କ'ଣ ନେବେ ଦେଖ। ପିଆଜ ତ ନାହିଁ, ପିଆଜ ସରିଯାଇଛି। ମାମୁଁ କ'ଣ 100 ଦେଲେ କାଲି ମାମୁଁ? ହଁ, ଆଉ 100 କେବେ ଦେବ?
ମେଘ ହଉଛି, ଦେଖୁଛୁ ନା, ଜଣଙ୍କ ବାଡ଼େଇ।
ବାଡ଼େଇବି ବାଡ଼େଇବି, କେବେ ଆଉ ବାଡ଼େଇବ, ମୁଁ କିଛି ବୁଝିପାରୁନି ତ।
କୁଡ଼ିଆରେ ଆଉ କ'ଣ ବାଡ଼େଇ ନହେଲେ ଆମେ ବିଡ଼ା ବି ବାନ୍ଧିନି।
ଆଉ ରୋଷେଇ କଲଣି?
ହଁ, ଏବେ ଚାଉଳ।
ଝିଅମାନେ କ'ଣ ଡିସେମ୍ବର ପାଇଁ ପଳେଇ ଆଇଛନ୍ତି?
ହଁ, ଗଲେ ଆଜି, ଆଉ ଜଣେ ଯିବ ବାହାରେ।
ବୋଲେ ଡିସେମ୍ବରକୁ ଏବେ ଆଉଛି, ତମେ ପଳେଇବ କ'ଣ ତାଙ୍କେ? ହୁଁ, ରୋଷେଇ କଲ?
ଆଳୁ 20 ଟଙ୍କା।
ଆଳୁ ତ କମଳା ମାଇଁ ଆସିକି ମାଗିଲେଣି, ତାଙ୍କୁ ଦେଇକି ବିଦାୟ କରିବା। ରଶ୍ମି ଆସିଲେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଚାଲ, କ'ଣ କମଳା ମାଇଁ, କ'ଣ କହିବ ସାଙ୍ଗମାନଙ୍କୁ?
ଆଳୁ।
ସାଙ୍ଗମାନଙ୍କୁ କ'ଣ କହିବ?
ହାଇ କହୁଛି।
ହାଇ କହୁଛି, ଆଉ କ'ଣ କହିବ?
ଆଉ କ'ଣ କହିବାର ନା, ଏତିକି।
ଆଉ ସକାଳୁ କ'ଣ ରୋଷେଇ ଖା ପିଆ?
ସକାଳୁ କ'ଣ, ଶାଗ ଭଜା, ପଖାଳ ଭାତ।
ନାଇଁ କି? ବେଷ୍ଟ ଖାଇବା ଆଉ। ଶାଗ ଭଜା, ପଖାଳ ଭାତ ଆଉ। ତ ଚାଲ, କମଳା ମାଇ କ'ଣ ନେବେ ଦେଇକି ତାପରେ।
ସୁପର ହେଲା।
ହଁ, ସୁପର ଏ ଭାଇ। ତ ଚାଲ ଚାଲ, କମଳା ମାଇ କ'ଣ ନେବେ ତାଙ୍କୁ ଦେଇ ବିଦାୟ କରିବା। ରଶ୍ମି ଆସିଲେ ବ୍ଲଗ୍ ଏଣ୍ଡ କରିବା। ମୁଁ ବି ଆଜି ଶୀଘ୍ର ପଳେଇବି। ଏ ବର୍ଷା ଇଆଡ଼ା। ତ ଚାଲ, ବର୍ତ୍ତମାନ ରଶ୍ମି ମ୍ୟାଡ଼ାମ୍ ଆସୁଛନ୍ତି ହେଲା, ତ ୱେଟ୍ କରନ୍ତୁ। ତ ବ୍ଲଗ୍ ଏଣ୍ଡ କରିକି ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ମ୍ୟାଡ଼ାମ୍, ଏ ବର୍ଷା, इधर आ। ରଶ୍ମି, ଏ ରଶ୍ମି, ଓଇ, ତୋର ବିଲ୍ଟା କରୁନ। ଏ ବର୍ଷାର ଆଇଫୋନଟା ଦେଖିବା କାଇଁ।
ମୋ ଫୋନଟା କିଛି ଏଟା ଛାଡ଼ନି।
ମୋ ଫୋନଟା କିଛି ନାହିଁ ବୋଲୁଛି ତାକରେ। ବର୍ଷାର ଆଇଫୋନ, ଏ ବର୍ଷାର ଆଇଫୋନଟା ଦେଖ ଟିକେ।
ନାଇଁ ଲୋ, କିସ କରିବା କହ, ଏମିତି ସିଜନ।
କଣ ରଶ୍ମି ଚୁଟି ଫୁଟି ଖୋଲା ଖୋଲି କରିକି ଆଇଲାନି?
ସେ ଗୋଟେ ହିରଣ ପରା।
ମୋ କୁକୁର
ମୁଣ୍ଡ ହିରଣ। କଣ ରଶ୍ମି, ଭଲ ବେ?
ହଁ ଲୋ, ଭଲ ଅଛି।
ରୋଷେଇ କଲୁ? ରୋଷେଇ କଲୁ?
ହଁ, ରାନ୍ଧିଲି।
କଣ ରାନ୍ଧିଲୁ?
ତୋର ଥିବ ଆମରଟା।
ନଥିବା ଜୀବନରେ ଆଳୁ କରି ବଡ଼ି।
ବାଇଗଣ ଆଳୁ ବଡ଼ି ତରକାରୀ। ଚାଲୁ ସଂସ୍ଥା, ଯାହାହେଲେ ଖାଇକି ଚଳେଇ ଦେ, ପେଟ ପୁରିଆ ଦରକାର ନା ଏ ରଶ୍ମି। ତ ଚାଲ ରଶ୍ମି, କ'ଣ କହିବୁ କହ, ଜଲ୍ଦି ବ୍ଲଗ୍ ଏଣ୍ଡ କରିଦେବା। ଆଜି ଭୋକ ଲାଗିଲାଣି, ମୁଁ ଆଜି ବହୁତ ଟାୟାର୍ଡ ହେଇଯାଇଛି।
ସତରେ?
ବହୁତ ଟାୟାର୍ଡ ହେଇଯାଇଛି, ହଁ ବେ।
କଣ କହିବି ଅଞ୍ଜନା, ଗଳା ମୁଣ୍ଡ ବସି ଯାଇଛି ଯେ କହିବା ପାଇଁ ବି ହଉନି ଶକ୍ତି।
ଶକ୍ତି ଲାଗୁନି।
ଶକ୍ତି ଲାଗୁନି। କହ କହ, ଯାହା କହିବୁ ଜଲ୍ଦି ଜଲ୍ଦି କହ ସାଙ୍ଗମାନଙ୍କୁ।
କଣ କହିବି, ସାଙ୍ଗମାନେ ଭଲରେ ଅଛ ନା?
ଆଉ ଯେମିତି ବି ଡିସେମ୍ବର ବେଳେ ଆଇବ ହେଲା କି ତମେ?
ନାଇଁ କି?
ହଁ, ତମକୁ ଜଗିଥିବା।
ବାବା, ସତରେ?
ହଁ, ସତ କହୁଛି। ରାତି ରାତି ଆସିଥିବ ହେଲା।
ବାବା।
ଆସିବା।
ସତରେ ନାଇଁ।
ଏତିକି ବେଳେ ଆଇବ, ସମାନ 8ଟା ଆଡ଼କୁ ପଳେଇବ ହେଲା। ଘରେ ଘରେ ନାଚି ହବା ତମେ ଟିକେ।
ହଉ ଆଉ ତ ଚାଲ, ରଶ୍ମିର ମୁଡ୍ ବି ନାହିଁ, ତାର ଥଣ୍ଡା ଫଣ୍ଡା ହେଇଛି। ତ ବ୍ଲଗ୍ ଏଇଠି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି।
ନନା ବିଜା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ ସାଙ୍ଗମାନେ। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ବ୍ଲଗ୍ ବି ଲଙ୍ଗ୍ ହେବନି, ଖାସ୍ ବି ନଥିବ, ତ ଆପଣମାନେ ଆଡ଼ଜଷ୍ଟ କରନ୍ତୁ। ଆଉ ନେକ୍ସଟ ମାସକୁ ଅଲଗା ଅଲଗା ଭିଡ଼ିଓ ଆସିବ, ତ ୱେଟ୍ କରିକି ରୁହନ୍ତୁ ନା ବେ। Okay, bye bye.